ଓଡ଼ିଶା ବିଦ୍ୟୁତ୍ ଉପଭୋକ୍ତାଙ୍କୁ ସ୍ପଷ୍ଟ ଦିବାଲୋକରେ ଲୁଟ୍ କରୁଛି ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ଦୁଇଟି ନିଗମ। ଆଉ ଏଭଳି ଲୁଟ୍ କରୁଛି ଯେ ୟୁନିଟ୍ ପିଛା 50 ପଇସା ଅଧିକ ପଡ଼ୁଛି ଓଡ଼ିଶା ବିଦ୍ୟୁତ୍ ଉପଭୋକ୍ତାଙ୍କୁ। ଓଡ଼ିଶା କୋଇଲା ବିଦ୍ୟୁତ୍ ନିଗମ ଓସିପିଏଲ୍ ଏବଂ ଓଡ଼ିଶା ବିଦ୍ୟୁତ୍ ଉତ୍ପାଦନ ନିଗମ ଓପିଜିସି, ଏହି ଦୁଇଟି ନିଗମ ଭରପୁର ଲୁଟ୍ କରୁଛନ୍ତି ଓଡ଼ିଶା ବିଦ୍ୟୁତ୍ ଉପଭୋକ୍ତାଙ୍କୁ। ତେବେ କଥା ରହିଛି କିଛି ଏଭଳି, 2012 ଏବଂ 14 ଭିତରେ କୋଲଗେଟ୍ ସ୍କାମ୍ ହୋଇଥିଲା ଏବଂ ଯେଉଁଥିରେ କୋଇଲା ଉତ୍ପାଦନ କରୁଥିବା ବା ମାଇନିଂସ୍ ଉପରେ ରୋକ ଲଗାଇ ଦେଇଥିଲେ କେନ୍ଦ୍ର ସରକାର ଏବଂ ଏହାକୁ କୋଲଗେଟ୍ ସ୍କାମ୍ ବୋଲି ମଧ୍ୟ କୁହାଯାଏ। ତେବେ 2015 ମସିହାରେ କିଛି ନିୟମରେ ପରିବର୍ତ୍ତନ ଅଣାଗଲା ଏବଂ ଓପିଜିସି ଅର୍ଥାତ୍ ଓଡ଼ିଶା କୋଇଲା ବିଦ୍ୟୁତ ନିଗମକୁ ଦୁଇଟି ସାଇଟ୍ ଆଲର୍ଟ କରାଗଲା ଏବଂ ଯେଉଁଥିରେ ମନୋହରପୁର ଏବଂ ଡିପ୍ ମନୋହରପୁର ରହିଥିଲା ଏବଂ ଏହା ସହିତ ତାକୁ ସହଯୋଗ କରିବା ପାଇଁ ଓଡ଼ିଶା କୋଇଲା ବିଦ୍ୟୁତ ନିଗମକୁ ମଧ୍ୟ କିଛି ଦାୟିତ୍ୱ ଦିଆଗଲା। ତେବେ ଦୁଇଟି ନିଗମ ନିଜେ ସିଧାସଳଖ ଭାବେ କୋଇଲା ଉତ୍ପାଦନ ଆଉ ଏହାକୁ ଟ୍ରାନ୍ସପୋର୍ଟ କରନ୍ତି ନାହିଁ, ଯେଉଁଥିପାଇଁ ତାଙ୍କୁ ଏକ ତୃତୀୟ କମ୍ପାନୀର ସାହାରା ନେବାକୁ ପଡ଼ିଲା ଏବଂ ଯେଉଁମାନେ ଏହାକୁ ଖନନ କରିବାକୁ ଲାଗିଲେ। କିନ୍ତୁ ସେଥିରେ କିଛି ସର୍ତ୍ତ ରହିଥିଲା ଏବଂ କୁହାଯାଇଥିଲା ଯେ ନିର୍ଦ୍ଦିଷ୍ଟ କିଛି ଯେଉଁ କୋଇଲା ଆବଶ୍ୟକ, ତାହାକୁ ହିଁ ସେମାନେ ଖନନ କରି ଉତ୍ପାଦନ କରିପାରିବେ। କିନ୍ତୁ ଅନ୍ୟପଟେ ଏହି କମ୍ପାନୀ ଖୁଲ୍ଲମ ଖୁଲ୍ଲା ଖୋଳି ଚାଲିଲା କୋଇଲା ସବୁ, ଆଉ ଯେଉଁଥିରେ ଖୋଲା ଛୁଟ ଦେଲା ଓପିଜିସି। ଆଉ ନିୟମରେ ଏହା ମଧ୍ୟ ଲେଖାଯାଇଥିଲା ଯେ ଶସ୍ତା କୋଇଲା ଉତ୍ପାଦନ ହେଲେ ଲୋକମାନେ କମ୍ ପଇସାରେ ବିଦ୍ୟୁତ ପାଇପାରିବେ। ଆଉ ଯେଉଁ ଜାଗାରେ ଏହାର ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ ବି ହେଲା, ଯେଉଁ କମ୍ପାନୀ ଏସବୁକୁ ଖୋଳିଲା ଆଉ ଉତ୍ତୋଳନ କଲା, ତେବେ ଏହି କମ୍ପାନୀ ଓପିଜିସିକୁ ଯୋଗାଣ ଖର୍ଚ୍ଚ ସମେତ ବିଭିନ୍ନ ପ୍ରକାରର ବୈଧାନିକ ଟ୍ୟାକ୍ସ ବା ରୟାଲିଟି, ସେସ୍, ଡିଏମ୍ଏଫ୍କୁ ମିଶାଇ କୋଇଲା ଟନ୍ ପିଛା 1295 ଟଙ୍କା ଜାଗାରେ ବିକ୍ରି କରିବାକୁ ଲାଗିଲା ବା ଦେବାକୁ ଲାଗିଲା 1787 ଟଙ୍କା ହିସାବରେ ଏବଂ ଯେଉଁଥିପାଇଁ ଓପିଜିସିର ୟୁନିଟ୍ 3 ଆଉ 4ର ବିଦ୍ୟୁତ ଉତ୍ପାଦନରେ ବ୍ୟାପକ ବୃଦ୍ଧି ପାଇଲା ଆଉ ଯାହାର ଖର୍ଚ୍ଚ ସିଧାସଳଖ ପଡ଼ିଲା ଓଡ଼ିଶା ବିଦ୍ୟୁତ ଉପଭୋକ୍ତାଙ୍କ ଉପରେ ଆଉ ୟୁନିଟ୍ ପିଛା 50 ପଇସା ଉପଭୋକ୍ତାଙ୍କ ଠାରୁ ଅସୁଲ ବି କରାଯାଉଛି। ତେବେ ପ୍ରଶ୍ନ ଉଠୁଛି, ଏସବୁ ଉପରେ ପ୍ରଶ୍ନ ଉଠାଇବାର ଆବଶ୍ୟକତା ରହିଛି ଗ୍ରିଡକୋକୁ, କିନ୍ତୁ ଗ୍ରିଡକୋ ଏହା କରୁନାହିଁ। ଓଡ଼ିଶା ସରକାରଙ୍କର ଏଇ ଦୁଇଟି ନିୟମ ମନମୁଖୀ ଭାବେ ଲୁଟ୍ କରି ଚାଲିଛନ୍ତି ଲୋକଙ୍କୁ। ତେବେ ପ୍ରଶ୍ନ ଉଠୁଛି, କାହିଁକି ଏସବୁ ନେଇ ପ୍ରଶ୍ନ ଉଠାଉନାହାନ୍ତି ମୁଖ୍ୟମନ୍ତ୍ରୀ? କାହିଁକି ଏସବୁ ନେଇ ପ୍ରଶ୍ନ ଉଠାଉନାହାନ୍ତି ଶକ୍ତିମନ୍ତ୍ରୀ? କାହିଁକି ଏସବୁ ନେଇ ପ୍ରଶ୍ନ ଉଠାଉନାହାନ୍ତି ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର ବା ଓଇଆର୍ସି ଚେୟାରମ୍ୟାନ୍? ତେବେ ଏ ନେଇ ପ୍ରଶ୍ନ ଉଠାଇଛନ୍ତି ସୌମ୍ୟ ପଟ୍ଟନାୟକ ଏବଂ ମୁଖ୍ୟମନ୍ତ୍ରୀଙ୍କ ତରଫରୁ କେବଳ ବିଭାଗକୁ ଏ ଘଟଣାରେ ଗୋଟିଏ ରିପୋର୍ଟ ଦେବା ପାଇଁ କୁହାଯାଇଛି, ଯାହାକି ଯଥେଷ୍ଟ ନୁହେଁ। ତେବେ ଦେଖିବାକୁ ବାକି ରହିଲା, ଯେଉଁ ଭାବରେ ଓଡ଼ିଶାର 95 ଲକ୍ଷ ବିଦ୍ୟୁତ ଉପଭୋକ୍ତାଙ୍କୁ ଏଭଳି ଲୁଟ୍ କରାଯାଉଛି, ଏସବୁ କେବେ ବନ୍ଦ ହେଉଛି ଏବଂ କେବେ ଏହି ବିଦ୍ୟୁତ ଉପଭୋକ୍ତା ଟିକେ ନିଶ୍ୱାସ ମାରିପାରୁଛନ୍ତି? କାରଣ ବିଦ୍ୟୁତ ଦାମ ଏଭଳି ବଢ଼ି ଚାଲିଛି ଯେ ଲୋକମାନେ ଏବେ ଘରେ ଫ୍ୟାନ୍ ବୁଲେଇବା ପାଇଁ ବି ଡରୁଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।